ଟୁକୁନି ସାହୁଙ୍କ ସହିତ ଟିଟଲାଗଡ଼ ବିଧାୟିକା ଯେହେତୁ ମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଆସନ୍ତାକାଲି ତାଙ୍କୁ ନବୀନ ନିବାସରୁ ଫୋନ୍ କଲ୍ ଯାଇଥିଲା, ତାପରେ ତାଙ୍କର ପ୍ରତିକ୍ରିୟା କିଭଳି ଭାବରେ ସେ ରଖିଥିଲେ, ଆସନ୍ତୁ ଦେଖିନେବା।
ଅଛନ୍ତି ଟୁକୁନି ସାହୁ, ଯିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ତାଙ୍କ ପାଖକୁ ନବୀନ ନିବାସରୁ କଲ୍ ଆସିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ, ଅନେକ ଅନେକ କଂଗ୍ରାଚୁଲେସନ୍ସ। ଆପଣଙ୍କୁ ନବୀନ ନିବାସରୁ କ'ଣ କଲ୍ ଆସିଛି?
ଧନ୍ୟବାଦ। ମୁଁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ପ୍ରଣାମ ଜଣାଉଛି। ଦ୍ୱିତୀୟ ଥର ସେ ମୋତେ ଟିକେଟ୍ ଦେଇଥିଲେ ବିଶ୍ୱାସ କରି, ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବହୁତ ସଂଖ୍ୟାରେ ପ୍ରାୟ 20,000 ଭୋଟ ପାଇକି ମୁଁ ବିଜୟୀ ହେଇଥିଲି। ମୁଁ ପୁଣି ଆଶା ରଖିଛି, ମୋତେ ଯାହା ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ପୁରା ଓଡ଼ିଶାବାସୀଙ୍କ ଲାଗି ସରକାରଙ୍କର ଯାହା ଯୋଜନା ଅଛି ତାକୁ ନେଇ ପହଞ୍ଚାଇବା ଲାଗି ଚେଷ୍ଟା କରିବି।
ଆପଣଙ୍କ ପାଖକୁ କାହା ପାଖରୁ କଲ୍ ଆସିଥିଲା? ମୁଖ୍ୟମନ୍ତ୍ରୀ ନିଜେ କଲ୍ କରିଥିଲେ ନା ଆଉ କାହା ପାଖରୁ କଲ୍ ଆସିଥିଲା?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ଫୋନ୍ କଲ୍ କରିଥିଲେ।
କ'ଣ କହିଲେ ଫୋନ୍ କରିକି?
କାଲି ଓଥ୍ ନେବା ଲାଗି କହିଲେ।
ତ ମ୍ୟାଡ଼ାମ୍, ଆପଣ ଦ୍ୱିତୀୟ ଥର ପାଇଁ ବିଧାୟକ ହେଇଛନ୍ତି, କ'ଣ ଆପଣଙ୍କର ଆଶା ରହିଛି? କ'ଣ ମନ୍ତ୍ରୀ କ୍ୟାବିନେଟ୍ ପାଇବେ ନା କ'ଣ ପାଇବେ, କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାବାସୀ ତ ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଜନହିତକର କାର୍ଯ୍ୟ କରିକିନା ପୁଣି ଥରେ ଆଜି ବିଜୟୀ ହେଇଛନ୍ତି। ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଗଠନ କରିବା ଲାଗି ପଞ୍ଚମ ଥର ପାଇଁ ଯାଉଛନ୍ତି। ତେଣୁ ସରକାରଙ୍କର ଯାହା ଯୋଜନା ଅଛି, ସେ ଯୋଜନାକୁ କେମିତି ଆମେ ନେଇକି ପହଞ୍ଚେଇ ପାରିବୁ ଲୋକଙ୍କ ପାଖରେ, ଆମେ ତାକୁ ଗୁରୁତ୍ୱର ସହ ମୁଁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଆଶା କରୁଛୁ ପୁଣି ଆପଣ ତ ପୁଣି ଥରେ ଭଲ କାମ କରିବେ ଆପଣଙ୍କ ଅଞ୍ଚଳ ପାଇଁ, ଲୋକମାନେ କାମ କରିବେ ଆଶା କରୁଛୁ।
ହଁ, ଆମ ଟିଟଲାଗଡ଼ ଅଞ୍ଚଳବାସୀ ବହୁତ ଖୁସି। ଯାହା ଉନ୍ନତି ହେଇଥିଲା, ନିଶ୍ଚିନ୍ତ ଭାବରେ ଏ 5 ବର୍ଷରେ ଆଉ କିଛି ଉନ୍ନତି ହେଇପାରିବ ବୋଲି ଆଶା ରଖିଛନ୍ତି। ମୁଁ ନିଶ୍ଚିନ୍ତ ତାକୁ ଧ୍ୟାନ ଦେବି, ସାରା ଓଡ଼ିଶାକୁ ମଧ୍ୟ ଆମେ ଧ୍ୟାନ ଦେବୁ।
ଯେଉଁଭଳି ଭାବରେ ଟୁକୁନି ସାହୁ ଯିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଖବର ପାଇଛନ୍ତି ନବୀନ ନିବାସରୁ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅଞ୍ଚଳବାସୀଙ୍କର ବିକାଶ ପାଇଁ ସେ କାର୍ଯ୍ୟ କରିବେ। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।